କମୁନି ରାଗ, ବଢୁଛି ତାରିଫ। ଭାରତକୁ ତାରିଫର ମହାରାଜା କହିଲା ଆମେରିକା। ତୈଳ ରାଜନୀତିରେ ବେହାଲ ଭାରତ ଆମେରିକା ସମ୍ପର୍କ। ଥମୁନି ରାଗ, ତାରିଫରେ ପଡୁନି ପୂର୍ଣ୍ଣଚ୍ଛେଦ। ଜର ଦାଉରେ ତାଟିଆ କାମୁଡ଼ିବା ଭଳି ଭାରତ ଉପରେ 50%ର ତାରିଫ ଲଗାଇଛି ଆମେରିକା, ଯାହା ଆସନ୍ତା ସପ୍ତାହରୁ ଲାଗୁ ହେବାକୁ ଯାଉଛି। ଆଉ ଏହାରି ଭିତରେ ଭାରତ ଆମେରିକା ସମ୍ପର୍କ ଦିନକୁ ଦିନ ବିଗିଡ଼ିବାକୁ ଲାଗିଥିବା ବେଳେ ଟ୍ରମ୍ପଙ୍କ ପୋଲ୍ ଖୋଲିଛନ୍ତି ଆମେରିକାର ବାଣିଜ୍ୟ ଉପଦେଷ୍ଟା ପିଟର ନାଭାରୋ। ସେ ଭାରତକୁ ତାରିଫର ମହାରାଜା ବୋଲି ଅଭିହିତ କରିବା ସହ ଭାରତ ସହ ଆମେରିକା ସମ୍ପର୍କ ବିଗିଡ଼ିବାର ଖୁଲାସା କରିଛନ୍ତି। ସେ କହିଛନ୍ତି, ମୁଁ ଦେଖୁଛି ଏହା ଘଟୁଛି। ତେବେ ଭାରତ ରୁଷିଆରୁ ତୈଳ କିଣିବା ଜାରି ରଖିବ ବୋଲି ସଂକେତ ଦେବା ପରେ ଆମେରିକା ପକ୍ଷରୁ ଏଭଳି ଭାରତକୁ କଡ଼ା ସମାଲୋଚନା କରାଯାଇଛି। ଆମେରିକାର 50% ତାରିଫ ଯୋଗୁଁ ଭାରତ ସରକାର ରୁଷିଆ ସହିତ ଦୀର୍ଘ ଦିନର ବନ୍ଧୁତ୍ୱକୁ ପୁନର୍ବାର ଦୋହରାଇଛନ୍ତି। 2022 ଫେବୃଆରୀରେ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପୂର୍ବରୁ ଭାରତ ପ୍ରାୟ ରୁଷିଆରୁ ତୈଳ କିଣୁନଥିଲା। ଏହା ତାଙ୍କ ଆବଶ୍ୟକତାର ପ୍ରାୟ 1% ଥିଲା। ତେବେ ଭାରତକୁ ରୁଷିଆର ତୈଳର ଆବଶ୍ୟକତା ନାହିଁ। ଏହା ଏକ ରିଫାଇନିଂ ଲାଭ ଯୋଜନା। ଏହାଦ୍ୱାରା ରୁଷକୁ ଲାଭ ମିଳୁଛି ବୋଲି କହିଛନ୍ତି ପିଟର ନାଭାରୋ। ଏହାସହ ନୂଆଦିଲ୍ଲୀ ରୁଷିଆରୁ ତୈଳ ଆମଦାନୀ ଜାରି ରଖି ଏକ ଲାଭଜନକ ଯୋଜନା ଚଳାଉଥିବା ସେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।